ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆସନ୍ତୁ ଦେଖିବା ଆଜିର ଖବର।
ସାର୍, କ'ଣ କହିବେ, ଆଜି ଯେଉଁ ଆପଣ NTPC TTPC ଦ୍ୱାରା କ୍ଷତିଗ୍ରସ୍ତ ହୋଇ ଧାରଣାରେ ବସିଛନ୍ତି, କ'ଣ କହିବେ ସାର୍?
NTPC TTPSର ବେଲ୍ଟ କନଭର ଲାଇନ୍ ଦ୍ୱାରା ଉଭୟ ପକ୍ଷରେ ଥିବା ଧାନ କ୍ଷେତ ଏବଂ ଆମର ନିଜର ଧାନ କ୍ଷେତ ଆଜକୁ ପ୍ରାୟ 23 ବର୍ଷ ହେଲା, 1999 ମସିହାରୁ ଏପର୍ଯ୍ୟନ୍ତ କ୍ଷତି ହୋଇଥିବାରୁ ସେଇ କ୍ଷତି ବାବଦ ପ୍ରଶାସନ ଏବଂ NTPC କର୍ତ୍ତୃପକ୍ଷକୁ ବାରମ୍ବାର ଆମେ ଜଣାଇଛୁ ଏବଂ କୃଷି ବିଭାଗ, ତହସିଲ ଅଫିସ, ପ୍ରଦୂଷଣ ବିଭାଗ ଆସିକି ଚେକ୍ କରିକିନା ରିପୋର୍ଟ ବି ଦେଇଛନ୍ତି। ସେ ସବ୍ କଲେକ୍ଟର ଲେବୁଲରେ ପଡ଼ି ରହିଛି। ସବ୍ କଲେକ୍ଟର ବା ପ୍ରଶାସନିକ ଅଧିକାରୀ କୌଣସି ଷ୍ଟେପ୍ ନେଉନାହାନ୍ତି। ତେଣୁ ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ NTPC କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ଶୁଣୁନଥିବାରୁ କାଲିଠାରୁ 26 ତାରିଖ 10 ମସିହା 2022ରୁ ବର୍ତ୍ତମାନ ଧାରଣାରେ ବସିଛି। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, କ୍ଷତିଗ୍ରସ୍ତ କ୍ଷେତର କ୍ଷତିପୂରଣ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ ବୋଲି ମୁଁ ଭାବୁଛି। ମୁଁ ପଦ୍ମଚରଣ ସାମଲ, ଜଣେ କ୍ଷତିଗ୍ରସ୍ତ ଚାଷୀ, ଘର ମୋର ଚାଳଘର।
ଧନ୍ୟବାଦ।
ଆସନ୍ତା ନଭେମ୍ବର 7 ଓ 8 ତାରିଖରେ ଆମ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ତାଳଚେର ବଲଣ୍ଡା ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମଠାରେ ଆୟୋଜିତ ହେବାକୁ ଥିବା ଜାତୀୟ ସ୍ତରୀୟ ବାଜି ରାଉତ ଫୁଟବଲ କପ୍ ପାଇଁ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ସେଥିପାଇଁ ଆଜି ତାଳଚେରଠାରେ ଓଡ଼ିଶା ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଶ୍ରୀ ଆର୍.ଆଇ. ଟିଗାଙ୍କ ସହିତ ରାଜ୍ୟ ଫୁଟବଲ ଟିମ୍ ପୂର୍ବତନ ଖେଳାଳି ଶ୍ରୀ ଭୂପେନ ମିତ୍ର, ଶ୍ରୀ ମଦନ ମାଝୀ, ବରିଷ୍ଠ ବିଜେପି ନେତା ଜୟନ୍ତୀ ପଟ୍ଟନାୟକ, ଜିଲ୍ଲା ମିଡ଼ିଆ ସେଲ୍ ଅଧ୍ୟକ୍ଷ ପରଶୁରାମ ବାରିକ, ବିନ୍ଦା ସିଂ, ଶ୍ରୀ ଗୌରୀ ଗୋବିନ୍ଦ ସାମନ୍ତ, ଶ୍ରୀ ପେସ୍କାର ଗଡ଼ନାୟକ, ଶ୍ରୀ ଚୈତନ୍ୟ ପ୍ରଧାନ ଓ ଅନ୍ୟାନ୍ୟ ଟିମ୍ର କ୍ୟାପ୍ଟେନ୍ ଓ ମ୍ୟାନେଜରମାନେ ଯୋଗଦେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନ୍ୟାନ୍ୟ ଫୁଟବଲ ଖେଳାଳି ଓ ଅନ୍ୟାନ୍ୟ ବିଭିନ୍ନ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ।